ସୁପ୍ରଭାତ ପିଲାମାନେ। ଆଜି ଆମେ ବିଭିନ୍ନ ଆକୃତିକୁ ନେଇ ଚିତ୍ର ପ୍ରସ୍ତୁତ କରିବା ଏବଂ କିଛି କଳାତ୍ମକ କାର୍ଯ୍ୟ ମଧ୍ୟ କରିବା। ତାହେଲେ ଚାଲ ଆମେ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଦିଆଯାଇଥିବା ଚିତ୍ରଟିକୁ ଦେଖି ଆମେ ଆବାକସରେ ଏ ବଲ୍ ଗୁଡ଼ିକ ମଧ୍ୟ ସଜାଇବା। ଆବାକସର ପ୍ରଥମ ଧାଡ଼ିରେ କୋଉ ବଲ୍ ଅଛି? ନାଲି ରଙ୍ଗର ବଲ୍ ଅଛି। ଦ୍ୱିତୀୟ ଧାଡ଼ିରେ କମଳା ରଙ୍ଗର, ତୃତୀୟ ଧାଡ଼ିରେ ସବୁଜ ରଙ୍ଗର, ଚତୁର୍ଥ ଧାଡ଼ିରେ ନୀଳ ରଙ୍ଗର ଏବଂ ପଞ୍ଚମ ଧାଡ଼ିରେ ଗାଢ଼ ନୀଳ ରଙ୍ଗର ବଲ୍ ଗୁଡ଼ିକ ଅଛି। ଯେପରି ଏ ଚିତ୍ରଟି ଅଛି, ସେହିପରି ଭାବରେ ଆମେ ଏଗୁଡ଼ିକୁ ସଜାଇବା। ତାହେଲେ ଚାଲ ଆମେ ସଜାଇ ଦେଖିବା। ଆମେ ଏବେ ପ୍ରଥମ ଧାଡ଼ିରେ ପାଞ୍ଚଟି ଯାକ ବଲ୍ ସଜେଇ ଦେଇଛେ। ଦ୍ୱିତୀୟ ଧାଡ଼ିରେ ଆମେ କମଳା ରଙ୍ଗର ବଲ୍ ଗୁଡ଼ିକୁ ସଜାଇବା। କେତୋଟି ବଲ୍ ଅଛି ଦେଖିବା। ଏବେ ଆମେ ଦ୍ୱିତୀୟ ଧାଡ଼ିରେ କମଳା ରଙ୍ଗର ବଲ୍ ଗୁଡ଼ିକ ସଜାଇଲେ। ତୃତୀୟ ଧାଡ଼ିରେ ଆମେ ସବୁଜ ରଙ୍ଗର ବଲ୍ ଗୁଡ଼ିକୁ ସଜାଇବା। ଚତୁର୍ଥ ଧାଡ଼ିରେ ଆମେ ନୀଳ ରଙ୍ଗର ବଲ୍ ଗୁଡ଼ିକ ସଜାଇଲେ ଏବଂ ପଞ୍ଚମ ଧାଡ଼ିରେ ଆମେ ଗାଢ଼ ନୀଳ ରଙ୍ଗର ବଲ୍ଟିକୁ ସଜାଇଦେଲେ। ଦିଆଯାଇଥିବା ଚିତ୍ର ହିସାବରେ ଆମେ ମଧ୍ୟ ବଲ୍ ଗୁଡ଼ିକୁ ସଜାଇଦେଲେ। ଏହି କାର୍ଯ୍ୟରେ ଆମେ ମିଳାଇ ଦେଖିବା। ଗୋଟିଏ ଜିନିଷର ବା ଗୋଟିଏ ଫଳର ଗୋଟିଏ ଭାଗ ବାମ ପାର୍ଶ୍ୱରେ ଅଛି ଏବଂ ଆଉ ଗୋଟିଏ ଫଳ ଦକ୍ଷିଣ ପାର୍ଶ୍ୱରେ ଅଛି। ଦୁଇଟି ଯାକ ପାର୍ଶ୍ୱକୁ ଏକାଠି କରି କହିବା ଏହା କେଉଁ ପ୍ରକାର ଫଳ। ଚାଲ ଦେଖ, ଚାଲ ଆରମ୍ଭ କରିବା। ଏହି ଫଳଟି ହେଉଛି ସେଓ। ଏହାପରେ ତୁମେ କୁହ ଏହି ଫଳ ଗୁଡ଼ିକ ସବୁ କଣ? ଏହା ହେଉଛି କମଳା। ଏହା ଗୋଟିଏ ତରଭୁଜର ଫଳ। ଏହି ଫଳଟି ଷ୍ଟ୍ରବେରୀ ଏବଂ ଏହି ଫଳ ହେଲା ଅଙ୍ଗୁର। ଏବେ ତୁମେମାନେ ତ ସବୁ ଫଳ ଗୁଡ଼ିକ ଚିହ୍ନି ପାରିଲ ଏବଂ ତାକୁ ସଜେଇ ପାରିଲ। ଏବେ ଆମେ ଏଇ କାର୍ଯ୍ୟଟିକୁ ଯିବା। ଏଇ କାର୍ଯ୍ୟରେ ବାମ ପାର୍ଶ୍ୱରେ ପଶୁ ଗୁଡ଼ିକର ଶରୀର ଦିଆଯାଇଛି ଏବଂ ଡାହାଣ ପାର୍ଶ୍ୱରେ ତାଙ୍କର ମୁଣ୍ଡ ଦିଆଯାଇଛି। ତୁମେମାନେ ମୁଣ୍ଡ ସାଙ୍ଗରେ ଶରୀରକୁ ଯୋଡ଼ିବ। କେଉଁ ପକ୍ଷୀ, କେଉଁ ପଶୁର ଶରୀର କେଉଁ ମୁଣ୍ଡ ସାଙ୍ଗରେ ଯୋଡ଼ି ହେଇପାରିବ, ତାହେଲେ ଚାଲ ଦେଖିବା। ଦେଖିଲ, ଏହା କଣ? ଏହା ଗୋଟିଏ ସିଂହର ଚିତ୍ର। ଏହା ଏକ ମାଙ୍କଡ଼ର ଚିତ୍ର। ଏହା ଗୋଟେ ବତକର ଚିତ୍ର ଏବଂ ଏଇ ଚିତ୍ରଟି ହେଉଛି ଗୋଟିଏ ହାତୀର। ମାନେ ପଶୁ ଗୁଡ଼ିକର ମୁଣ୍ଡ ସାଙ୍ଗରେ ଶରୀରକୁ ମିଳେଇ ପାରିଲ ଏବଂ ତାକୁ ସଜେଇ ପାରିଲ, ବହୁତ ବଢିଆ। ଏବେ ଆମେ ପରବର୍ତ୍ତୀ କାର୍ଯ୍ୟକୁ ଯିବା। ଦେଖ, ତୁମେମାନେ କଣ ଦେଖୁଛ? ଏଥିରେ ତିନୋଟି ଚିତ୍ର ଦିଆଯାଇଛି। ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଭଲରେ ଦେଖ। ଚିତ୍ର ଗୁଡ଼ିକର ତଳେ ବିଭିନ୍ନ ପ୍ରକାର ଆକୃତି ଗୁଡ଼ିକ ଦିଆଯାଇଛି। ଏହି ଆକୃତି ଗୁଡ଼ିକ ଯୋଡ଼ି ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ କରିବ। ପ୍ରଥମ ଚିତ୍ରଟି କାହାର ଚିତ୍ର? ଗୋଟିଏ ଗଛର ଚିତ୍ର। ତାହେଲେ ଚାଲ ଆମେ ଦିଆଯାଇଥିବା ଆକୃତି ଗୁଡ଼ିକ ବ୍ୟବହାର କରି ଗୋଟେ ଗଛଟିଏ ବନେଇବା। ଆମେ ଚଢ଼େଇର ଚିତ୍ରଟି ବନେଇ ପାରିଲେ କି? ହଁ, ଆମେ ଚଢ଼େଇ ଚିତ୍ରଟିକୁ ବହୁତ ଭଲ ଭାବରେ ବନେଇ ପାରିଲେ। ପରବର୍ତ୍ତୀ ଚିତ୍ରଟି ହେଉଛି ଡଙ୍ଗାର ଚିତ୍ର। ଚାଲ ତାହେଲେ ଡଙ୍ଗାଟି ବନେଇ ଦେଖିବା। ଆମେ ଆକୃତି ଗୁଡ଼ିକ ବ୍ୟବହାର କରି ଦିଆଯାଇଥିବା ଚିତ୍ର ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ବନେଇ ପାରିଲେ। ଏବେ ଏଇ କାର୍ଯ୍ୟଟିକୁ ଦେଖ। ଏ କାର୍ଯ୍ୟରେ ବିଭିନ୍ନ ପ୍ରକାର ରଙ୍ଗ ହିସାବରେ ଆମେ ଜିନିଷ ଗୁଡ଼ିକୁ ସଜାଇ ରଖିବା। ଆମ ପାଖରେ ବିଭିନ୍ନ ପ୍ରକାର ଫଳ ଏବଂ ପରିବା ଗୁଡ଼ିକ, ସେଗୁଡ଼ିକର ରଙ୍ଗ ହିସାବରେ ଆମେ ଉପରେ ବକ୍ସରେ ସଜାଇ ରଖିବା। ଫୁଲକୋବିର ଏହା ଦେଖିବାକୁ ସବୁଜ, ତେଣୁ ଏହାକୁ ଆମେ ସବୁଜ ବକ୍ସରେ ରଖିବା। ହେଲା, ସେହିପରି ଭାବରେ ତୁମେ ବାକି ଫଳ ବା ପରିବା ଗୁଡ଼ିକ ରଙ୍ଗ ହିସାବରେ ସଜାଅ। ଏବେ ତୁମେ ରଙ୍ଗ ହିସାବରେ ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଉପଯୁକ୍ତ କୋଠରୀରେ ସଜାଇ ରଖିଲ। ତେବେ ଆମେ ଆଜି କିଛି କଳାତ୍ମକ କାର୍ଯ୍ୟ କରିବା। ଏଥିରେ ମୁଁ ତୁମମାନଙ୍କୁ କିଛି କଳାତ୍ମକ କାର୍ଯ୍ୟ ପ୍ରସ୍ତୁତି ବିଷୟରେ ଦେଖାଇବି। ତେବେ ଏ ଭିଡ଼ିଓଟିକୁ ଦେଖ।
ଆଉ ଗୋଟିଏ କଳାତ୍ମକ କାର୍ଯ୍ୟ ଆମେ କରିବା। ତୁମ ଆଗରେ ଗୋଟିଏ ଛତାଟିଏ ଅଛି ଏବଂ ଛତାର ଚିତ୍ର ଉପରେ ଆମେ ବିଭିନ୍ନ ପ୍ରକାର ରଙ୍ଗର କାଗଜକୁ ଅଠା ଲଗାଇ ଛପାଇବା ଏବଂ ଦେଖିବା କିପରି ଭାବରେ ଗୋଟିଏ ସୁନ୍ଦର ଏବଂ ରଙ୍ଗ ବିରଙ୍ଗର ଛତାଟିଏ ପ୍ରସ୍ତୁତ ହେଇପାରୁଛି। ତାହେଲେ ଚାଲ କରି ଦେଖିବା। ଏ ଛତାଟିରେ ବିଭିନ୍ନ ରଙ୍ଗର କାଗଜ ଛପାଇ କିପରି ଭାବରେ ସୁନ୍ଦର ଛତାଟିଏ ପ୍ରସ୍ତୁତ କଲେ। ଆଜି ଆମେ ଆକୃତି ଗୁଡ଼ିକ ନେଇ ବିଭିନ୍ନ ପ୍ରକାର ଚିତ୍ର ପ୍ରସ୍ତୁତ କଲେ। ତୁମେମାନେ ବିଭିନ୍ନ କଳାତ୍ମକ କାର୍ଯ୍ୟ ଗୁଡ଼ିକ କାଗଜ ଏବଂ ଅଠା ସାହାଯ୍ୟରେ କିପରି କରାଯାଇପାରିବ, ତାହା ମଧ୍ୟ ଶିଖିଲ। ତାହେଲେ ଆଜିର ଅଧ୍ୟାୟକୁ ଏଇଠି ରଖିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।